ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ଏନ୍ତା ଗୋଟେ ବ୍ଲଗର ବାବଦରେ କହିବା ଲାଗି ଯାଉଛେ, ଯେନ୍ ବ୍ଲଗର କି ଆମର ସମ୍ବଲପୁର ଏରିଆରେ ସେତେବେଳକେ କୌଣସି ଭିଡ଼ିଓ ତାର୍ ଛଡ଼ା ଅଲଗା କେହି ଭିଡ଼ିଓ ନାଇଁ ବନେଇଥାଇ। ଆଉ ସେ ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ବୋହୂ, ଗୋଟେ ଘରର ଝିଅ ଥିଲା। ଆର୍ ଆପଣମାନେ ଜାନବେ ମୋର କହିବାର ଅନୁସାରେ ସେ ହଉଛେ ତନୁଜା ଦାସ, ଯିଏକି ବୈଷ୍ଣବ ଜାତିରେ ତାର ଜନ୍ମ। ବହୁତ ଛୁଆ ବେଲୁ ତାର ଗୋଟେ ସ୍ୱପ୍ନ ଥିଲା ଯେ ସେ କେନ୍ତା କରି ତାର ଗୋଟେ ରୋଜଗାରଟେ କରବା, ମା ବାପା ପ୍ରତି ଗୋଟେ ସାହାଯ୍ୟ କରବା, ମା ବାପାକୁ କିଛି ପଇସା ପତ୍ର ଦେଇକରି ହେଲ୍ପ କରବା। ତ ତାର ଗୋଟେ ମନ ଭିତରେ ସବୁବେଳେ ଥାଏ। କିନ୍ତୁ ପାଠପଢ଼ା କମ୍ ଥିବାରୁ କୌଣସି ଚାକିରି ବାକିରି ସେ କରି ନାଇଁ ପାରିଲା। ଆର୍ ଆପଣମାନେ ଜାଣିଛନ୍, ଯଦି ଆମର ଏ ପଶ୍ଚିମ ଓଡ଼ିଶା ହଉ କି ଓଡ଼ିଶା ହଉ, ଚାକିରି ଛଡ଼ା ଅଲଗା ରୋଜଗାର ପ୍ରତି ଲୋକ ଧ୍ୟାନ ନାଇଁ ଦିଅନ୍। ଆର୍ ଯଦି ବି କିଏ ରୋଜଗାର ଅଲଗା ମାଧ୍ୟମ ଦେଇକରି କର୍ସି, ସେଥିରେ ତାହାକେ ସମ୍ମାନ ନାଇଁ ଦିଅନ୍। ବେଲେ ସବୁବେଳେ ସେ ଚିନ୍ତା କରୁଥାଏ, ଯେହେତୁ ସେ ବାପାର ଗୋଟେ ମାତ୍ର ଝିଅ, ତାର ଭାଇ ଗୋଟେ ଥିଲା, ଖରାପ ହେଇଗଲା, ସେଥିର୍ଲାଗି ସେ ବାପାର ତାର ଯେଉଁ ଖର୍ଚ୍ଚା ବର୍ଚା କିଛି ସମ୍ଭାଳବାର୍ ଲାଗି ସେ ଭିଡ଼ିଓ ବନଉଥିଲା, ବନାବାର୍ ଲାଗି ଇଚ୍ଛା ପ୍ରକାଶ କରୁଥିଲା। ଏଣୁ ସେ କାଣା କଲା, ଦେଖିଲା, ପ୍ରଥମ କରି ୟୁଟ୍ୟୁବ୍କେ ଆସିକରି ଦେଖିଲା ଯେ ବ୍ଲଗ୍ ମାନେ କେନ୍ କେନ୍ ମାନେ ବନଉଛନ୍, ସମ୍ବଲପୁରୀରେ ବ୍ଲଗ୍ ଭିଡ଼ିଓ ଅଛେ କି ସମ୍ବଲପୁରୀ ଭାଷାରେ। ପହଲା ୟୁଟ୍ୟୁବ୍କେ ଯାଇକରି ସେ ସର୍ଚ୍ଚ କଲା, ଦେଖିଲା ବେଲକେ ନାଇଁ ଥିଲା। ତେଣୁ ସେ ଭାବିଲା ଯେ ମୁଇଁ ଗୋଟେ ୟୁଟ୍ୟୁବ୍ କର୍ମି। ତାପରେ ତାର ହଜବେଣ୍ଡକୁ କହିଲା, ହଜବେଣ୍ଡକେ କହିକରି ହଜବେଣ୍ଡକେ କହିଲା, ହଜବେଣ୍ଡ ମନା କଲା, ନାହିଁ, ସେ ଘରର ଜିନିଷ କାହିଁ ଦେଖାବୁ, ଇଏ ସବୁ ବୋଲିକିରି ସେ କହିଲେ। ତେଣୁ ସେ ଲୁକି ଲୁକି ପ୍ରଥମରେ ସେ ଭିଡ଼ିଓ ବନାଉଥିଲା। ତନୁଜା ଲୁକି ଲୁକି ଭିଡ଼ିଓ ବନାଉଥିଲା। ଆଉ ସେ ବୟସରେ ମୋଠାନୁ ସାନ ହେବା, ସେଥିର୍ଲାଗି ମୁଇଁ ତୁଇ କରି କହୁଛେଁ। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଏଥିରେ ଖରାପ ନାଇଁ ଭାବବେ। ଆଉ ମୋର୍ ହିସାବରେ ସେ ମୋଠାନୁ ଛୋଟ ହେଇପାରେ ଯେତେ ସମ୍ଭବ। ଆଉ ତାପରେ ପ୍ରଥମ କରି ସେ ଭିଡ଼ିଓ ବନାଲା। ତାର ମୂଳର ଭିଡ଼ିଓରୁ ଯେନ୍ ଦିନ ସେ ଭିଡ଼ିଓ ବନେଇଥିଲା, ମୁଇଁ ସେଇଦିନ ଏକା ତାର ଭିଡ଼ିଓକେ ଦେଖି ଆସୁଥିଲି। ତାର ଷ୍ଟ୍ରଗଲ୍ର କାହାଣୀ, କେତେବେଳେ ଘରର ବଗିଚା ବାରି ସବୁ ଦେଖାଉଥିଲା, କେତେବେଳେ ତାର ବାପା ଗୁପଚୁପ ବିକାଟା ଦେଖାଉଥିଲା, ବହୁତ କିଛି ସେ ଦେଖେଇଛେ, ଯାହାଦ୍ୱାରା କି ସମସ୍ତେ ଇନ୍ସପାୟାର ହେଇକରି ତାର ଭିଡ଼ିଓକେ ଦେଖସନ୍। ଆଉ ମୁଇଁ ବି ବହୁତ ଇଣ୍ଟରେଷ୍ଟରେ ଦେଖ୍ସି। କେତେବେଳେ ପର୍ଯ୍ୟନ୍ତ ଦେଖିଛେ, ସେ ଯେତେବେଳେ ଅଭାବ ଥିଲା, ଅଭାବରୁ ସୁବିଧାକେ ଆସିଲା, ସେତେ ଦିନ ପର୍ଯ୍ୟନ୍ତ ତାର ଭିଡ଼ିଓ ଦେଖିଛେ। ତାପରେ ଆଉ ମୁଇଁ ଭିଡ଼ିଓ ଏବେ ସେ କାଣା କରୁଛେ ମୁଇଁ ନାଇଁ ଦେଖବା। ଆଉ ବୋଇଲେ ମୁଇଁ ଆଜି ତାର ବିଷୟରେ କହିବାର୍ ଲାଗି ହିଁ ଭିଡ଼ିଓଟା ବନଉଥିଲି। ଆର୍ ଯେନ୍ମାନେ ଘରେ ବସିଛନ୍, ତାଙ୍କର୍ ପାଖେ ଆପଣମାନେ ନାଇଁ ଭାବୁନ୍ ଯେ କିଛି ଟ୍ୟାଲେଣ୍ଟ ନାଇଁନ, ତାଙ୍କର୍ ପାଖେ ବହୁତ ଟ୍ୟାଲେଣ୍ଟ ଅଛେ। ଆଉ ଆମର କଣ୍ଟାବାଞ୍ଜି ଏରିଆର ସସ୍ମିତା ବୋଲି ଗୋଟେ ଝିଅ ବୋହୂ, ତାର ଗୋଟେ ହୋଟେଲ ଅଛି, ତାର ହଜବେଣ୍ଡର ହୋଟେଲ ଅଛି। ଆଉ ସେ ପହତିଆନୁ ଉଠିକରି ହୋଟେଲ କାମ କର୍ସି। ପହତିଆନୁ ଉଠିକରି ସେ ହୋଟେଲର ତରକାରୀ ପତ୍ର ସବୁ ବନାସି, ଆଉ ବନେଇକରି ତାର ହଜବେଣ୍ଡକୁ ସାହାଯ୍ୟ କର୍ସି, ଆର୍ ତାପରେ ବ୍ଲଗ୍ ବନାସି। ଆଉ ବ୍ଲଗ୍ ବନାବାରେ ସେ ଧୁରନ୍ଧର। ବହୁତ ନୂଆ ଚ୍ୟାନେଲ୍ ଏ, ବହୁତ ସୁନ୍ଦର ଗ୍ରୋ କରିଛେ, ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ଅଛେ। ଆର୍ ଆପଣମାନେ ସସ୍ମିତା ବିସି ତାର ଚ୍ୟାନେଲ୍ର ନାଁ, ଯାଇକରି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର, ଆମନୁ ବି ସେ ବଢ଼ିଆ ଭିଡ଼ିଓ ବନାଉଛେ। ଯାଇକରି ତାର ଚ୍ୟାନେଲ୍କେ ଆପଣମାନେ, ସିଏ ବି ମୋର ସାନ ଭଉଣୀ ଏ, ମନ ସାନ ହେବା। ଆଉ ଆପଣମାନେ ତାର ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଅଛନ୍, ଯାଇକରି ତାର ଚ୍ୟାନେଲ୍କେ ଦେଖିବେ, କେତେ ସୁନ୍ଦର ସେ ଭିଡ଼ିଓ ବନେଇଛେ। ଆଉ ରନ୍ଧା ବଢ଼ା ଉପରେ ପୁରା ଏକଦମ ପରଫେକ୍ଟ ବନାସି, ଯାଇକରି ଭିଡ଼ିଓକେ ଦେଖିପାରିବେ। ଆଉ ତନୁଜା କଥା ନାଇଁ କହନ, ତନୁଜା ତ ବହୁତ ଫେମସ୍, ତାକେ ବ୍ରାଣ୍ଡ ମିଲିଗଲାନ ବିଭିନ୍ନ କମ୍ପାନୀ ତରଫରୁ।
ଆଉ ମୁଇଁ ଏବେ ତାର୍ ଭିଡ଼ିଓ ପ୍ରାୟ ଦେଖବାର୍ ନାଇଁ, ମୋର୍ ସମୟ ନାଇଁ ମିଳିବା। ଆର୍ ଯେତେବେଳେ ବି ସମୟ ପାଏସି, ଥରେ ଥରେ ଗୋଟେ ଗୋଟେ ଭିଡ଼ିଓ ଦେଖିଦେସି ଆଉ ବହୁତ କମେଣ୍ଟ ବି କର୍ସି। ଆଉ ମୁଇଁ କହୁଥିଲି କାଣା କି ଯେନ୍ ଝିଅମାନେ ଘରେ ବେକାର ବସିଛନ୍, କୌଣସି ଚାକିରି ଆଶାରେ ସବୁଆଡ଼େ ଯାଉଛନ୍, ଚାକିରି ପାଇ ନାଇଁ ପାରବା, କୌଣସି ବିଜନେସ୍ ବି ନାଇଁ କରିବା। ମୁଇଁ ତ ବିଜନେସ୍ କର୍ସି। ମୋର ଗୋଟେ ସିମେଣ୍ଟର ଦୁକାନ ଅଛି, ଗୋଟେ କିରାନା ଦୁକାନ ଅଛି, ଦୁଇଟା ମୁଇଁ ସମ୍ଭାଲସି। ଆଉ ଆପଣମାନେ ବି କିଛି କରିପାରିବେ। ମନରେ ଗୋଟେ ଆଗ୍ରହ ଥିବା ଦରକାର, ଇ କାମ ମୁଇଁ କରମି, ନିଶ୍ଚୟ ସକ୍ସେସ୍ ହେମି, ତାପରେ ଯେ ଆପଣ କରିପାରିବେ। ଆଉ ଯେତେ ପାରୁଛନ୍, ଯଦି କିଛି ଉପାୟ ନାଇଁନ, କିଛି ନାହିଁ, ଗୋଟେ ବଢ଼ିଆ ଆଣ୍ଡ୍ରଏଡ଼୍ ସେଟ୍ଟେ ଆନବେ ଆଉ ଯାରକି କ୍ୟାମେରା ବହୁତ ସୁନ୍ଦର ଥିବା, ଆଉ ଗୋଟେ ସେଲ୍ଫି ଷ୍ଟିକ୍ଟେ ଆନବେ କିମ୍ବା ଷ୍ଟାଣ୍ଡଟେ ଆନବେ ଆଉ ସେଥିରେ ଆପଣ ପହଲା ଭିଡ଼ିଓ ବନାବେ। କିଛି ଦରକାର ନାଇଁନ, ଝରକା ଉପରେ ବି ରଖିକରି ଆପଣ ଭିଡ଼ିଓ ବନେଇ ପାରିବେ, ହାତେ ଧରିକରି ବି ଭିଡ଼ିଓ ବନେଇ ପାରବେ। ଆଉ ଭିଡ଼ିଓ ବନଉନ୍। ମେନ୍ କରି ଆମର ମାନେ ନାରୀ ସମାଜକେ କହୁଛେଁ, ବେକାର ହେଇକରି ନାଇଁ ବସୁନ୍, ବନଉନ୍। ଏଥିରେ ପଇସା ମିଲ୍ସି ଏକା, ଆଜି ନାଇଁ ହେଲେ କାଏଲ୍ ମିଲ୍ବା, କିଛି ଅସୁବିଧା ନାଇଁନ। ଆଉ ବନେଇକି ଦେଖୁନ୍। ଆରୁ ଯେନ୍ମାନେ ବି ଅଛନ୍, ତନୁଜାର ଚ୍ୟାନେଲ୍କେ ଗଲେ ଆପଣମାନେ ନିଶ୍ଚୟ ମୋଟିଭେଟ୍ ହେବେ, କେନ୍ତା କରି ସେ ଭିଡ଼ିଓ ସପ୍ତମ କ୍ଲାସ୍ ପାଠ ପଢ଼ିକିରି ସେ ଭିଡ଼ିଓ ବନେଇଥିଲା। ଆର୍ ଆଜି ବଡ଼ ବଡ଼ ବ୍ଲଗର୍ ବି ଅଛନ୍, ମାନେ ଶିକ୍ଷିତା ବ୍ଲଗର୍ ବି ଅଛନ୍, ପାଠ ସାଠ ପଢ଼ିକିନା, କିନ୍ତୁ ତାର ଗୋଟେ ଅଲଗା ନଲେଜ୍ ଥିସି। ପାଠ ପଢ଼ା ଉପରେ ଡିପେଣ୍ଡ ନାଇଁ କରେ ଭିଡ଼ିଓ ବନାବାରଟା। ଗୋଟେ ଜ୍ଞାନ, କାର୍ କେନ୍ ଉପରେ ଗୋଟେ ଜ୍ଞାନ ଥିସି। ଭିଡ଼ିଓ ଆପଣ ବନଉନ୍, ନିଶ୍ଚୟ କିଛି ଗୋଟେ ତାର ଲାଭ ଆପଣ ପାଇପାରିବେ। ଆଉ ଦେଖୁନ୍, ମୁଇଁ ଭିଡ଼ିଓ ବନାବାର୍ ଲାଗି ବର୍ଷେ 2 ବରଷ ପାଖାପାଖି ହେଇଗଲାନ ମୁଇଁ ଚ୍ୟାନେଲ୍ଟା ଖୋଲିଥିଲି। ଖୋଲିକରି ବର୍ଷେ ପୁରା ଭିଡ଼ିଓ କିଛି ବି ଲଙ୍ଗ୍ ଭିଡ଼ିଓ ବିଲକୁଲ ନେଇ ଛାଡ଼ି, ସର୍ଟ ଗୋଟେ ଗୋଟେ ଛାଡ଼ିଲି। ହଠାତ୍ ଦିନେ ମୋର ଗୋଟେ ଭାଇଟେ ଆସିଥିଲା, ତାକେ କହିଲି କି ଦେଖ, ଚ୍ୟାନେଲ୍ ଟିକେ ଚେକ୍ କର ଆଉ ମୋର ୟୁଟ୍ୟୁବ୍ ଭିଡ଼ିଓ ବନାବାର ଅଛି। ସେତେବେଳେ ମୋର କିଛି ଆଇଡ଼ିଆ ନେଇଥିଲା ତାର ଉପରେ। ସେ ମୋର ଭାଇ ବୋଇଲା କି ନାନୀ, ଚେକ୍ କରି ଦେଖିଲା, ପିଲାମାନେ ଟିକେ ଦେଖିବେ, ମୋବାଇଲ ଉପରେ ତାଙ୍କର ଅଧିକା ଜ୍ଞାନ ଥିସି, କେନ୍ଟା ନାଇଁ ଜାନୁଥିବେ ବୋଲେ ବି ଆପଣ ବତେଇ କରିବେ, ସେମାନେ ସାଙ୍ଗେ ସାଙ୍ଗେ ବତେଇ ଦେବେ। ବୋଇଲେ ତାକେ ବତେଇ ଗଲି ଯେନ୍ତା ସେ, ନାନୀ, ତୁମ ଚ୍ୟାନେଲ୍ ଅଛେ ଆଉ ସର୍ଟ ଭିଡ଼ିଓ କାଣା ଛାଡ଼ିଥିଲ ତ ଏବେ ହେଇଯାଇଛେ ଭାଇରାଲ୍ ବୋଇଲା। ତାପରେ ଚେକ୍ କଲି, ତାପରେ ଗୁଗୁଲ୍ ଆକାଉଣ୍ଟରୁ ତାକୁ ୟୁଟ୍ୟୁବ୍ ଆକାଉଣ୍ଟ କଲି ଆରୁ ଭିଡ଼ିଓ ରେଗୁଲାର ଦେଲି। ଦେଲା ପରେ, ବର୍ଷେ ପରର କଥା ମୁଇଁ ଏଇଟା କହୁଛେ, ଦେଲା ପରେ ତାପରେ ଆସ୍ତେ ଆସ୍ତେ 1K, 2K short video ଗଲା, କିନ୍ତୁ ଲଙ୍ଗ୍ ଭିଡ଼ିଓ ଆପଣମାନେ ହେଲ୍ପ କରୁନ୍, ଲଙ୍ଗ୍ ଭିଡ଼ିଓ ମୋର ଭାଇରାଲ୍ ନାଇଁ ହେବାର୍, ଟିକେ ଟିକେ ଦେଖୁନ୍। ଆପଣ ବି କିଛି ଶିଖିବାକେ ପାଇବେ ମୋର୍ ଚ୍ୟାନେଲ୍ରେ, ଗଛ ବାବଦରେ ପାଇପାରିବେ, ବଢ଼ିଆ ମୋଟିଭେଟ୍ ହେଇପାରିବେ, ଗଛ କେନ୍ତାକି ଲଗା ହେବା, କାଣା କରାହେବା, ଆଉ ବିଭିନ୍ନ ଦର୍ଶନୀୟ ସ୍ଥାନ ବି ଦେଖିପାରିବେ। ଆଉ ପାହାଡ଼ ପର୍ବତ ମୋର ବହୁତ ପ୍ରିୟ ବେଲେ ପାହାଡ଼ ପର୍ବତ ଉପରେ ବି ମୁଇଁ ଭିଡ଼ିଓ ବନେଇଛେ, ଆପଣମାନେ ଯାଇକରି ଆରାମସେ ଦେଖିପାରିବେ ଆଉ ଶିଖିପାରିବେ କି ନାଇଁ ଗଛ ଲଗା ହେବା, କାଣା ହେବା ଦେଖିପାରିବେ। ଆଉ ଗୋଟେ କଥା କହିବାକେ ଯାଉଛି, ଏଇଟା ବର୍ଷା ଦିନ ଚାଲିଛେ, ଆପଣମାନେ ଯଦି ଚାହିଁବେ ବୋଇଲେ ଜଣକ ଗୋଟେ ଗୋଟେ ଗଛ ଜଗାଲେ ବହୁତ ବିରାଟ ଜଙ୍ଗଲ ହେଇଯିବା। ଆମେ ଆରାମସେ ଅକ୍ସିଜେନ୍, ଶୁଦ୍ଧ ପବନ ଟିକେ ପାଇପାରମା, ବାହାର ବାତାବରଣ ସାଙ୍ଗେ ମିଶି ପାରମା, ବହୁତ ଟିକେ ଭଲ ବର୍ଷା ହେବା ଆଉ ଖରାଦିନେ ଯାଉଥିଲେ ଛାଇ ତଲେ ଟିକେ ବସି ପାରମା। ଆରୁ ମୁଇଁ ଇଥିର୍ ଲାଗି ଆପଣମାନଙ୍କୁ କହୁଥିଲି, ବିଭିନ୍ନ ଭିଡ଼ିଓ ମାଧ୍ୟମରେ ବି କହିଛେ, ମୁଇଁ ଯାହିଁ ଯାଇ ଯେତେଟା ଭିଡ଼ିଓ ମୋର ଅଛେ, ସବୁ ଭିଡ଼ିଓରେ ଆମେ ଗଛ ପ୍ରତି ଟିକେ ଇଣ୍ଟରେଷ୍ଟେଡ଼ ଯେହେତୁ ପଦେ ଦୁଇ ପଦ ସବୁ ଭିଡ଼ିଓରେ କହିଥିସି। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍, ଦୟାକରି ଗୋଟେ ଗୋଟେ ଗଛ ଲଗଉନ୍। ଯେନ୍ମାନେ ଆମର ଉତ୍ତରାଧିକାରୀ ମାନେ ଆଇବେ, ସେମାନେ ବଡ଼ ଗଛ କାଣା ଜାଣି ନାଇଁ ପାରନ୍। ମୁଇଁ ଏବର ଅନୁଭୂତିରେ କହୁଛେଁ, ମୁଇଁ 2009 ସାଲେ ଜି ଉଦୟଗିରି ଯାଇଥିଲି ଟ୍ରେନିଂ, ଆଉ ସେତେବେଲେ ଯେତେବେଲେ ଫୁଲବାଣୀ ଗୋଟେ ଘାଟି ପଡ଼୍ସି, ଘାଟି ଯେତେବେଲେ ଚଢ଼ୁଥିବେ, ଏତେ ସୁନ୍ଦର ପଣସ ଗଛ, ଏତେ ସୁନ୍ଦର ଆମ୍ବ ଗଛ ଥିବା ଯେ ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଉ ମୁଇଁ ଦୁଇଥର ଯାଇଛେ କହୁନ୍ ତ। ସେପଟେ NGO ସଂସ୍ଥା ଗୁଡ଼ାକ ଥିସି। ଆମ ନାବାର୍ଡ଼ର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମରେ ମୁଇଁ ଟ୍ରେନିଂ ଯାଇଥିଲି ଜି ଉଦୟଗିରିକେ। ଆଉ ଦେଖିଥିଲି ଯେ ରାସ୍ତା କଡ଼ରେ ଯେନ୍ ବଡ଼ ବଡ଼ ଗଛ ଥିସି, ଆପଣମାନେ ଅବିଶ୍ୱାସ କରିବେ, ବଡ଼ ବଡ଼ ସବୁ ମହୁ ଗୁଡ଼ା ମାନେ ଥିସି ଗଛ ଉପରେ, ଆରୁ ପୁରା ମହୁ ଝରୁଥିସି, ଝରବାର୍ ମୁଇଁ ଦେଖିଛେଁ। ଆର୍ ଆପଣମାନେ ଯେନ୍ତା ମହୁଲ ପଡ଼ିଥିସି, ହେନ୍ତା ଆମ୍ ମାନେ ପଡ଼ୁଥିସି। କିନ୍ତୁ ଏବେ ମୁଁ ଦେଖ, ଏବେ ଥରେ ଯାଇଥିଲି ବୁଲି, ଖାଲି ଯାଇଥିଲି ଦାରିଙ୍ଗବାଡ଼ି, ଯେ ଦେଖିଲି ସେ ପରିବେଶ ଆଉ ଆପଣମାନେ ଖୋଜିଲେ ବି ନାଇଁ ପାଇପାରନ୍। ସେ ଦୃଶ୍ୟ ଏବେ ବି ମୋର୍ ମନେ ପଡ଼୍ସି। ସେ ବେଲକେ ମୋବାଇଲ ନେଇଥିଲା ନାଇଁ, ମୋବାଇଲ ଥିଲେ ମୁଁ ଫଟୋ ଉଠେଇକରି ରଖିଥିତି। ଆଉ ଆଜ ତକ୍ ଯାହା ବି ମୁଇଁ ଟ୍ରେନିଂ କରିଛେଁ, BLD training କରିଛେଁ, ଶକ୍ତି ସହାୟିକା ଟ୍ରେନିଂ କରିଛେଁ, ତାପରେ ଆମର ଯେନ୍ଟାକି ମାଷ୍ଟର ଟ୍ରେନର ଟ୍ରେନିଂ କରିଛେଁ, ସବୁ ଟ୍ରେନିଂରେ ଯାହା ଯାହା ଫଟୋ ସବୁ କିଛି ମୋର୍ ପାଖେ ଅଛି। କିନ୍ତୁ ସେତେବେଳେ ଫଟୋର ସୁବିଧା ନାଇଥିଲା, ଆଉ ମୋର୍ ପାଖେ କିଛି କ୍ୟାମେରା ବି ନେଇଥିଲା, ଯାହାଦ୍ୱାରା କି ମୁଇଁ ଫଟୋ ଉଠେଇ ନାଇଁ ପାରିଲି। ଆଉ ଏଥିର୍ଲାଗି ଆପଣମାନଙ୍କୁ କହୁଛେଁ ବାରମ୍ବାର, ଏ ଗଛ ଜଗଉନ୍। ଗଛ ମନକେ ବହୁତ ଶାନ୍ତି ଦେଖ୍ସି, ବିଚଳିତ ମନକେ ମଧ୍ୟ ପରିବର୍ତ୍ତନ କରିପାରେ ଗଛ। ବାହାରେ ବସିଥିବେ, ବାରିପଟେ ବସିଥିବେ, ବଢ଼ିଆ ପବନ ଟିକେ ମିଲ୍ବା, ଆର୍ ଏଥିରେ ସ୍ୱାସ୍ଥ୍ୟ ବି ବଢ଼ିଆ ରହିବା। ଆପଣମାନେ ଫିଲ୍ କରିପାରସନ୍ କି ନାଇଁ, ମୁଇଁ ନରସିଂହନାଥ ଯାଇଥିଲି। ନରସିଂହନାଥ ଯାଇଥିଲି, ଆମର ସେ ଗୋଟେ ଛୁଆର ବାଲପକା ଥିଲା। ଯେତେବେଳେ ଝରଣା ପାଣିରେ ଟିକେ ଗାଧେଇ ଦେଲି, ମାନେ ଅବିଶ୍ୱାସ କରିବେ, ପୁରା ମାନେ ସ୍କିନ୍ର ଗୋଟେ ଗ୍ଲେଜ୍ ଆସିଲା। ଯେନ୍ମାନେ ବି ଯିବେ ଟିକେ ଫିଲ୍ କରିବେ, ଫିଲ୍ କଲେ ଜାଣିପାରିବେ ଯେ କେନ୍ତା ଗ୍ଲେଜ୍ ଆଏସି ଶରୀରଟା ଯେ ଯଦି ଝରଣାରେ ଗାଧୁଛନ୍ ବେଲେ। ଆଉ ଯଦି ଝରଣାରେ ନାଇଁ ଗାଧଲେ ତାର ମହତ୍ଵ କିଛି ଆପଣ ଜାଣି ନାଇଁ ପାରନ୍। ଆଗରୁ ପୂର୍ବ କାଳେ କହେସନ୍ ଯେ ଔଷଧୀୟ ଗଛ ସବୁ ବହୁତ ଥିଲା ସେ ପର୍ବତ ଉପରେ, ଆଉ ଯାହାକେ ବି ରୋଗ ଦୁଃଖ ହଉଥିଲା ଯାଇକିରି ବୁଡ଼େ ଗାଧି ଆସନ୍, ଆର୍ ସେଥିରେ ସେ ଚର୍ମ ରୋଗ ଗୁଡ଼ାକ ଛାଡ଼ିଯାଏ କହେସନ୍, ମୋର୍ ମା ମାନେ କହେସନ୍ ଏସବୁ ଥିଲା ବୋଲିକିନା। କିନ୍ତୁ ଆସ୍ତେ ଆସ୍ତେ ଏସବୁ ନଷ୍ଟ ହେବାକେ ଯାଉଛେ। ଆଜି ଦେଖିଥିବେ ଗୋଟେ ପ୍ରକାର ବେଲେ ଆର୍ 2 ବର୍ଷ ପରେ ଗଲେ ସେ ଜାଗାରେ ଖାଲି ପଥର ଥିବା, ଗଛ ନାଇଁ ଥିବା, ଲଣ୍ଡା ପାହାଡ଼ ଗୁଡ଼ା ଥିବା, ଏନ୍ତା ସବୁ ହେସି। ଆଉ ମୁଇଁ ବର୍ଷା ଦିନ ହେଲା ଉତାରୁ ବିଭିନ୍ନ ଜାଗାରେ 50ଟା ଗଛ ଲଗେଇ ସାରିଛେ, ଲୋକମାନଙ୍କୁ ନେଇକରି ଜଗାସି। ଆଉ ଦେଖାଣିଆ ନାଇଁ କରେ। ସମସ୍ତେ କ୍ରିଟିସାଇଜ୍ କରସନ୍, ଲୋକ୍ ନେଇକରି ଇଏ କରୁଛେ ବୋଲି। ମୁଇଁ ଦେଖାଣିଆ କରବାର୍ ଲାଗି ନାଇଁ ଚାହେଁ। ଫେର୍ ବି ଯଦି ଆପଣମାନେ ଚାହିଁବେ, ମୋର ଗଛ ଲଗାବାରଟା ଲୋକ୍ ନେଇକରି ଦେଖେଇଦେମି। ଏଇ ଜାଗାରେ ମୁଇଁ ମୋର୍ ଘର୍ ଅଛେ ବଡ଼କଦଲିପାଲି ଗାଁରେ, ଦୁକାନ ଅଛି ମୋର୍ ନାରାୟଣପୁରରେ। ମୁଇଁ ଯାହାକୁ ଦେଖ୍ସି ସିଓର କହେସି ଏ ଗଛ ଲଗାଉନ୍, ପରିସ୍ଥିତି ସୁଧରି ଯିବା। ବର୍ଷା ନାଇଁ ହେବା, ମରୁଡ଼ି ହଉଛେ, ଆଉ ଚାଷବାସର କଥା ମୁଁ କହୁଛେଁ, ଏଇ ମରୁଡ଼ି ମଧ୍ୟ ହଟିଯିବା। ଆମେ ତ ଚାଷୀ ଲୋକ ବାବୁ, ଯେନ୍ମାନେ ଚାକିରି କରୁଛନ୍ ତାଙ୍କର ଅଲଗା, ସେମାନଙ୍କର ଲାଗି ମୋଟା ଦରମା ଅଛି, ମୋଟା ଦରମାରେ ସେମାନେ ଚଳିପାରିବେ। ଆମର କିଛି ହେନ୍ତା ନାଇଁନ, ଆମେ ଚାଷ ଉପରେ ହିଁ ନିର୍ଭର କରି ଚଲସୁଁ। ଆଉ ଏ ଯେଉଁ ବିଜନେସଟା ହଉଛେ ସିମେଣ୍ଟ କିମ୍ବା ଯେନ୍ କିରାନା ଦୋକାନ କଥା କହୁଛେଁ, ଏଇଟା ହେଉଛି ସାଇଡ଼୍ ଜିନିଷ ଏ। କିନ୍ତୁ ମେନ୍ ହେଲା ଆମର ଚାଷ ଉପରେ ହିଁ ନିର୍ଭର କରିକିରି ଆମେ ଚଲିପାରସୁଁ। ଆଉ କାଣା କହେମି, ଆର୍ କାର୍ ବାବଦରେ କହେମି, ନେକ୍ସଟ ଏପିସୋଡ଼ରେ ଯାର୍ ବାବଦରେ ଗୋଟେ ନୂଆ କଥା ଧରିକିରି ଆସ୍ମି ଆର୍ ଆପଣମାନଙ୍କୁ ବତାମି ଏହି ବ୍ଲଗ୍ ମାଧ୍ୟମରେ। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାବେ। ଏତିକିରେ ରହିଲି।